ବର୍ଷା ଅନୁଭବ ବିବାଦ ମାମଲାରେ ପୁଣି ଆସିଲା ନୂଆ ଟ୍ୱିଷ୍ଟ। ସୋସିଆଲ ମିଡିଆରେ ପୁଣି ବର୍ଷାଙ୍କୁ ଟାର୍ଗେଟ୍ କଲେ ଅନୁଭବ। ପୂର୍ବରୁ ଭାଇରାଲ ହୋଇଥିବା ଏକ ମୋବାଇଲ ବାର୍ତ୍ତାଳାପର ଲିଙ୍କକୁ ନିଜର ଟ୍ୱିଟର ହ୍ୟାଣ୍ଡଲରେ ପୋଷ୍ଟ କରିବା ସହିତ ବର୍ଷାଙ୍କୁ କଟାକ୍ଷ କରିଛନ୍ତି ଅନୁଭବ। କୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନି ସେ ଏହି ପୋଷ୍ଟ କରିଛନ୍ତି। ସେପଟେ ଏହି ଟ୍ୱିଟ୍ ସାଂସଦଙ୍କୁ ଅଡ଼ୁଆରେ ପକାଇପାରେ ବୋଲି କହିଛନ୍ତି ଆଇନଜୀବୀ। ସେପଟେ ଆପୋଷ ବୁଝାମଣାର ଆଶା ଶେଷ ହୋଇଥିବାରୁ ଉଭୟ ସହମତିରେ ପରସ୍ପରଠାରୁ ଅଲଗା ହୋଇଯିବା ଦରକାର ବୋଲି ଆଇନ ବିଶାରଦ ମତ ଦେଇଛନ୍ତି।
ମାନିଲେନି କୋର୍ଟଙ୍କ ନିୟମ, ପୁଣି ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟ। ଟ୍ବିଟ୍ କରି ବର୍ଷାଙ୍କୁ କଲେ ଟାର୍ଗେଟ୍। ଷ୍ଟାର ଦମ୍ପତି ଅଭିନେତା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲାରେ ପୁଣି ରୋଚକ ମୋଡ଼। କିଛି ଦିନର ନୀରବତା ପରେ ପତ୍ନୀ ବର୍ଷାଙ୍କ ବିରୋଧରେ ସୋସିଆଲ ମିଡିଆରେ ବିଷ ଓଗାଳିଛନ୍ତି ଅନୁଭବ। ପୂର୍ବରୁ ଏକ ଭାଇରାଲ ମୋବାଇଲ ବାର୍ତ୍ତାଳାପର ଲିଙ୍କକୁ ନିଜର ଟ୍ୱିଟର ପୋଷ୍ଟ କରିବା ସହ ବର୍ଷାଙ୍କୁ ସେ କଟାକ୍ଷ କରିଛନ୍ତି। ବାର୍ତ୍ତାଳାପରେ ଥିବା ସ୍ୱର ତାଙ୍କର ଓ ତାଙ୍କର ଭଉଣୀମାନଙ୍କର ନା ନୁହେଁ, ତାହାର ଉତ୍ତର ଜାଣିବାକୁ ଚାହିଁଛନ୍ତି ଅନୁଭବ ମହାନ୍ତି। ଏହାପରେ ଅନୁଭବ ଆଉ ଏକ ଟ୍ୱିଟ୍ କରି କହିଛନ୍ତି କି ବର୍ଷାଙ୍କ ଛବି ଖରାପ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ସେ ବର୍ଷାଙ୍କୁ ସମ୍ମାନ କରନ୍ତି, କିନ୍ତୁ ସେ ହଇରାଣ ଓ ଅପମାନିତ ହେଉଛନ୍ତି। ଏହାଦ୍ୱାରା ତାଙ୍କ ପୁରା ପରିବାରର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହେଉଛି। ତେବେ ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ଟ୍ୱିଟ୍ ବୋଲି ଶେଷରେ ଉଲ୍ଲେଖ କରିଛନ୍ତି ଅନୁଭବ। ତେବେ କୋର୍ଟଙ୍କ ତାଗିଦ ପରେ ସୋସିଆଲ ମିଡିଆରେ ପତିପତ୍ନୀ କହି କାହା ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେଉନଥିଲେ। ହେଲେ ଅନୁଭବ ପ୍ରଥମେ ନିୟମ ନ ମାନି ଏହି ଟ୍ୱିଟ୍ କରିଛନ୍ତି। ଆଇନ ବିଶାରଦ କହିଛନ୍ତି କି କୋର୍ଟଙ୍କ କଥା ନ ମାନି ସାଂସଦ ଅନୁଭବ ବର୍ଷାଙ୍କୁ ସୋସିଆଲ ମିଡିଆରେ ଆକ୍ଷେପ କରିଛନ୍ତି, ତେଣୁ ଏହା କୋର୍ଟଙ୍କ ଅବମାନନା। ଅଦାଲତ ଚାହିଁଲେ ନିଜ ଆଡୁ ମାମଲା ରୁଜୁ କରି ଅନୁଭବଙ୍କୁ କାରଣ ଦର୍ଶାଅ ନୋଟିସ୍ କରିପାରିବେ। ସେହିପରି ବର୍ଷା ଚାହିଁଲେ ଅନୁଭବଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ମଧ୍ୟ ରୁଜୁ କରିପାରନ୍ତି।
କଣ୍ଟେମ୍ପ୍ଟ କୋର୍ଟ ମାନ୍ୟବର ଯଦି ତାକୁ କୋର୍ଟକୁ ସୁଓମୋଟୋ ମଧ୍ୟ କୋର୍ଟ ମାନେ କୋର୍ଟ ତାକୁ ନେଇପାରନ୍ତି, ବା ଯଦି ବର୍ଷାଙ୍କ ତରଫରୁ ନିର୍ଦ୍ଦିଷ୍ଟ ଅଭିଯୋଗ କରାଯାଏ ଏଇ ମେସେଜ ଦେଖେଇକି, ତାହେଲେ ମାନ୍ୟବର କୋର୍ଟ ସେଥିରେ ମଧ୍ୟ ଦଣ୍ଡର ପ୍ରାବଧାନ ରହିଛି ଏବଂ ଯେଉଁଥିରେ ମଧ୍ୟ ତାଙ୍କୁ ପ୍ରଥମେ ସୋକଜ କରାଯିବ।
ସେପଟେ ବର୍ଷାଙ୍କ ତରଫରୁ କଟକ ପରିବାର ଅଦାଲତରେ ଦାୟର ହୋଇଥିବା ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 27 ତାରିଖକୁ ଧାର୍ଯ୍ୟ ହୋଇଛି। ସେହିଦିନ ଉଭୟ ପତିପତ୍ନୀଙ୍କୁ ମୁହାଁମୁହିଁ ଜେରା କରାଯିବା ସମ୍ଭାବନା ରହିଛି। କାରଣ ଅନୁଭବଙ୍କ ଜେରା ପୂର୍ବରୁ ଶେଷ ହୋଇଯାଇଥିବା ବେଳେ ବର୍ଷାଙ୍କୁ ଜେରାର ସମ୍ଭାବନା ନଥିବା ଜଣାପଡ଼ିଛି। ଗତ ଶୁଣାଣି ସମୟରେ ପରିବାର ଅଦାଲତର ବିଚାରପତି ଅନୁଭବ ଓ ବର୍ଷାଙ୍କୁ ଗୋଟିଏ ପ୍ରକୋଷ୍ଠରେ ବସାଇ ପ୍ରାୟ 2.5 ଘଣ୍ଟା ଧରି ଆଲୋଚନା କରିଥିଲେ। ହେଲେ ଏହି ଆଲୋଚନାର ନିର୍ଯାସ ସାମ୍ନାକୁ ଆସିନି।
ଯେଉଁ କେସ୍ଟା ପେଣ୍ଡିଂ ଥିଲା ମାନ୍ୟବର ହାଇକୋର୍ଟରେ, ତାକୁ ବର୍ଷା ପ୍ରତ୍ୟାହାର କରିନେଇଛନ୍ତି। ଫ୍ୟାମିଲି କୋର୍ଟ ଯେଉଁ ଡାକିଛନ୍ତି ଦୁଇ ପକ୍ଷଙ୍କୁ ଆଲୋଚନା କରିଛନ୍ତି, ମୋତେ ଲାଗୁଛି ଯେ there is a chance of mutual divorce। ପରସ୍ପର ସହିତ ଆଲୋଚନା ମାଧ୍ୟମରେ ଆଲୋଚନା କରି ଏ ଯେଉଁ ସମସ୍ୟା ରହିଛି, ସମସ୍ୟାଟାକୁ ସମାଧାନ କରିଦେବା ଉଚିତ।
କଟକ ପରିବାର ଅଦାଲତରେ ମାମଲା ବିଚାର ଚାଲିଥିବା ବେଳେ ଏକ ଲମ୍ବା ସମୟର ବ୍ୟବଧାନ ପରେ ଅନୁଭବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସାମାଜିକ ଗଣମାଧ୍ୟମରେ ପୁଣି ଥରେ ସିଧାସଳଖ ଟାର୍ଗେଟ୍ କରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।